କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ। ହଁ ଆଜ୍ଞା, ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସବୁ ଗୁମର ଖୋଲି ଦେଇଛି ସ୍ୱାମୀ ସ୍ତ୍ରୀଙ୍କ କଳି। ବାଲେଶ୍ୱର ଟାଉନ ଥାନା ଅଧୀନ ବାରବାଟୀ ଅଞ୍ଚଳର ଏହି ଘଟଣା ଏବେ ସବୁଠି ଚର୍ଚ୍ଚା। ସ୍ଥାନୀୟ ବାରବାଟୀ ଅଞ୍ଚଳର ମୁକ୍ତି ରଣା ଏବଂ ସ୍ତ୍ରୀ ପ୍ରିୟଙ୍କାଙ୍କ ଭିତରେ ଅସନ୍ତୋଷ କାରଣରୁ ଏକ ବଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ମୁତାବକ, ମୁକ୍ତି ରଣା ନିଜ ପତ୍ନୀ ପ୍ରିୟଙ୍କାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହ ହତ୍ୟା ଉଦ୍ୟମ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ପ୍ରିୟଙ୍କା। ଏହାପରେ ଅଭିଯୋଗକାରିଣୀଙ୍କର ଏତଲା ଆଧାରରେ ପୋଲିସ ସେମାନଙ୍କ ଘରକୁ ତଦନ୍ତ କରିବାକୁ ଯାଇଥିଲା। ହେଲେ ସେଠାରେ ସ୍ୱାମୀ ସ୍ତ୍ରୀଙ୍କର କଳି କ'ଣ ସମାଧାନ ହେବ, ଓଲଟି ବନ୍ଧୁକ, ଗୁଳି, ହରିଣ ଚମଡ଼ା ଓ ତୀର ଜବତ କରିଛି ପୋଲିସ। ଯାହା ସୂଚନା ମିଳିଛି କି 5ଟି ଏୟାର ଗନ୍, ଗୁଳି ସହ 2ଟି ହରିଣ ଚମଡ଼ା ଓ ତୀର ଜବତ ହୋଇଛି। ଘଟଣା ପରେ ମୁକ୍ତି ରଣାକୁ ଗିରଫ କରିଛି ପୋଲିସ। ହରିଣ ଚମଡ଼ା ସହ ଏହିସବୁ ମାରଣାସ୍ତ୍ରକୁ ଜବତ କରିବା ପରେ ଘଟଣାର ମୋଡ଼ ବଦଳି ଯାଇଛି। ଜବତ ସମସ୍ତ ଏୟାରଗନ୍ ଗୁଡ଼ିକ ଅଭିଯୁକ୍ତ ଜଣକ ଚଢ଼େଇ ମାରିବା ପାଇଁ ବ୍ୟବହାର କରୁଥିବା ଜଣାପଡ଼ିଛି। ଏନେଇ ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର 23/3/24ରେ କମ୍ପ୍ଲେନାଣ୍ଟ ଆସିକି ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ହେଇଗଲାଣି ଅଲମୋଷ୍ଟ 15 ଇୟର୍ସ। ସେ ହଜବେଣ୍ଡ ତାର କଣ୍ଟିନ୍ୟୁଅସଲି ତା ଉପରେ ଫିଜିକାଲ୍ ଏବଂ ମେଣ୍ଟାଲି ଆସଲ୍ଟ କରିଚାଲିଛନ୍ତି। ତ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା 24 ତାରିଖରେ, ସେ 24 ତାରିଖରେ ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଏୟାର ଗନ୍ ଦେଖେଇକି ତାଙ୍କୁ ଲାଇଫ୍ ଥ୍ରେଟନିଂ ବି ଦେଇଥିଲେ, ଇଭେନ୍ ଉଦ୍ୟମ ବି କରିଥିଲେ। ସେ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟା ଏୟାର ଗନ୍ରୁ ବି ଇଭେନ୍ ଫାୟାରିଂ କରିକି ଡ୍ୟାମେଜ୍ କରାହେଇଛି। ସେଇ ଅଭିଯୋଗରେ ଆମେ ରିପୋର୍ଟ ଗୋଟେ ଆମେ କେସ୍ ହେଇଛି ଟାଉନ୍ ଥାନାରେ। ସେ ତା ଡ୍ୟୁରିଂ ଦି ଆମର ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ଆମେ ସିଜ୍ କରିଛୁ। ଆଉ ସେଇଥିରୁ ଆମର କିଛି ପ୍ୟାଲେଟ୍ ବକ୍ସେସ୍ ସିଜ୍ ହେଇଛି, କାର୍ଟ୍ରିଜ୍ ହେଇଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ହେଇଛି। ଆଉ ସେଇଥିରେ ଆମର 2ଟା ଡିଅର୍ ସ୍କିନ୍ ବି ଆମର ସିଜ୍ ହେଇଛି ଏବଂ 5ଟା ଏରୋ ବି ଅଛି। ସେଇଟା ହଣ୍ଟିଂ ପର୍ପଜ୍ ପାଇଁ ସେ ରଖୁଥିଲା। ସେ ତାର ଯେଉଁ ହଣ୍ଟିଂ ତାର ଥିଲା, ଯାହା ବି ତାର ଥିଲା, ସେ ହଣ୍ଟିଂରୁ ହିଁ କରିଛି ବୋଲି ଯାହା ଜଣାପଡ଼ୁଛି।
ଏପଟେ ଏହି ଘଟଣାରେ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଗିରଫ ଜଣକ କେଉଁଠାରୁ ହରିଣ ଚମଡ଼ା ଆଣିଲେ, ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।